ଯେହେତୁ ପୂର୍ଣ୍ଣମୀ, କାର୍ତ୍ତିକ ମାସ ଆରମ୍ଭ ହେବ। ହେବ କ'ଣ, ଆଜି ତ କାର୍ତ୍ତିକ ମାସ ଆରମ୍ଭ। ବାପା ପୁଅ ଗଲେ ଭାରି, ମୁଁ ଏପଟ ଆଗ ଆସିଲି, ସେମାନେ ସେପଟ ଆଗ ପଳେଇଲେ। ରତ୍ନ ମୁଦକ ତ ପଡ଼ିଯାଇଛି। ଏତେ ଜଲ୍ଦି କମ୍ପ୍ଲିଟ୍ ହେଇକି ମନ୍ଦିର ପ୍ରତିଷ୍ଠା ହେବେ, ପ୍ରଭୁଙ୍କ ଇଚ୍ଛା। କେବେ ହେଉଛି କେଜାଣି, ତାଙ୍କ ଇଚ୍ଛା ହେଲେ ଯେତେ ଜଲ୍ଦି ହେଇପାରିବ।
ହରେ
ସଂକୀର୍ତ୍ତନ ଆରମ୍ଭ ହେଇଛି, ଏତେ କାର୍ତ୍ତିକ ମାସ ଆରମ୍ଭ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେତେ ଜଲ୍ଦି ପ୍ରଭୁଙ୍କ ଇଚ୍ଛା ହେବ, କାମ ସବୁ କମ୍ପ୍ଲିଟ୍ ହେବ। ବାପା ପୁଅ ସେପଟେ ଆସୁଛି, ମୁଁ ଏପଟେ ଆସିବି, କାରଣ ଏପଟେ ଚପଲ ରଖିଥିଲି, ମୁଁ ଯାଉଛି। ବାପୁନ ସାଇକେଲ ନେଇ ପଳେଇ ଆସିଛି। ଆଗେ ଚାଲ, ମୁଁ ଯାଉଛି, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ଦେଖିଲେ ମୁଁ ମଠକୁ ଯାଇଥିଲି ଆଉ କାମ ମଠରୁ ଆସିକି ଯାଉଛି ଚଉରାରୁ କଲର୍ କରିବି, କାରଣ କାଲି କାର୍ତ୍ତିକ ମାସ ଆରମ୍ଭ। ଆଜି ଯେହେତୁ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ହିଁ ସବୁ କଲର୍ ହେଇକି ନୂଆ ଲୁଗା ସବୁ ପିନ୍ଧିଥାନ୍ତି। ଯେହେତୁ ଗ୍ରହଣ ଲାଗିବ, କିଛି ନୂଆ ଲାଗିବନି। କିନ୍ତୁ କଲର୍ ଫଲର୍ ମୁଁ ଆଜି କରିଦେବି। ସକାଳୁ ସକାଳୁ ଭୋରୁ ଭୋରୁ ତ ଟାଇମ୍ ହେବନି, କାରଣ ଘର ଧୁଆ ଧୁଇ, ପୋଛା ପୋଛି ସବୁ କାମ ଦାମ ଚାଲେ। ସବୁ ଘର ବାସନ କୁସନ ସବୁ ମୁଁ ସବୁ ଧୁଆ ଧୁଇ ସବୁ ସାରିଦେବି ଆଉ ପଛରେ ଖାଲି ବୁଡ଼େଇକି ଉଠେଇବି। ଆଜି ରାତିରେ ସବୁ ପ୍ରାୟ କାମ ସାରିଦେବି, କାରଣ ସକାଳୁ ସକାଳୁ ଏତେ କାମ ମାନେ ପାରିବିନି, କାରଣ କାଲିଠୁ ମୋର ପୁଣି ସକାଳେ କାର୍ତ୍ତିକ ମାସ ସାରା ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିବ। ଆଉ ମୋତେ ସବୁବେଳେ ତ ଚିତା ପଡ଼େ, କିନ୍ତୁ ବୃନ୍ଦା ଦେବାକୁ ପଡ଼ିବ ଆଉ ଠାକୁରଙ୍କ ପାଖରେ ବି ପଡ଼ିବ। ମନ୍ଦିରରେ ବହୁତ ସାରା କାଲି କାମ ଅଛି। ଚାଲନ୍ତୁ କାମ ଆରମ୍ଭ କରିବା।
ମମି ଚଉରା କଲର୍ କରୁଛି। ମମି, କଲର୍ କରୁଛୁ? ଟିକେ କଲର୍ ପକେଇବୁ?
ଆଜି ପୂର୍ଣ୍ଣମୀ, କାଲିଠୁ ଆରମ୍ଭ ହେବ। କଲର୍ ଫଲର୍ ଶୁଖିଯାଇଛି। ଆଜି କିଛି ନୂଆ ଜିନିଷ ଲଗେଇବିନି। ପୂର୍ଣ୍ଣମୀ ଆଜି ଲଗେଇଥାନ୍ତି, କିନ୍ତୁ ଯେହେତୁ ଗ୍ରହଣ ହେବ, କାଲି ପୁଣି ଧୁଆ ଧୁଇ ହେବ, ସେଥିପାଇଁ ଆଜି ଲଗେଇନି। କଲର୍ ଖାଲି କରିଦେଲି। ସକାଳୁ ଖାଲି ପବିତ୍ର ପାଣି ଦେଇକିରି ନୂଆ ଲୁଗା ଆଉ ଶଙ୍ଖା ସବୁ ଲୋକନାଥ ବନ୍ଧା ହେବ। ରୋଷେଇ ଘରେ ଏତିକି ବି କଲର୍ କରିଦେଇଛି। ଠାକୁର ଘର ଯାଉଛି ଦେଖି, ଏଇଠି କଲର୍ କରିଦେଇଛି। ଠାକୁର ଆସନ ମଜାମଜି ସବୁ ରେଡ଼ି କରିଦେଇଛି, କାରଣ ଆଉ ଟିକେ ଗଲେ ଛୁଆଁଛୁଇଁ କିଛି ହେବନି। ସବୁ ମଜାମଜି ରେଡ଼ି କରିଦେଇଛି। ଆଉ ସନ୍ଧ୍ୟାବେଳେ ତ ଆଜି ପୂଜା ପୂଜି ନାହିଁ, କିଛି ନାହିଁ। 4ଟା ବେଳକୁ ହାଣ୍ଡି ଛାଡ଼। ବାପୁନ କ'ଣ କରୁଛି? ବାପୁନ ଟିକେ ଖାଇକି ବାସନ ପକେଇଛି। ଯାଇ ଶୋଇବୁନୁ?
ନା, ବାବାଙ୍କ ଯିବି।
କୁଆଡ଼େ ବା?
ଏ ମନ୍ଦିର ପ୍ରସାଦ।
ମନ୍ଦିର ପ୍ରସାଦ ଖାଇ ପୁଣି ଯିବୁ? ବାବା ଆସେ, କାମରେ ହାଲେ ନେଇଛି। ହଁ।
କହିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି। ଆଜି ଏତେ କାମ ବ୍ୟସ୍ତ ଯେ ମଝିରେ ବିଶେଷ ଭିଡ଼ିଓ ବି ବନେଇ ପାରିଲିନି। ଦେଖନ୍ତୁ, ମୁଁ ଘର ମନ୍ଦିର ବି କଲର୍ କରିଦେଇଛି। ଆଉ ଦିନ ସାରା ଏତେ କାମ ତ ସଫା ସଫି ସବୁ ଆଜି ପ୍ରାୟ ସାରିଦେଇଛି, କାହିଁକି ସକାଳେ ତ ବହୁତ ସାରା କାମ ହେବ। ବାପା ପୁଅ ଆଜି ପୂଜାପୂଜି ନାହିଁ ବୋଲି ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି। ବାପା ପୁଅ ଏପର୍ଯ୍ୟନ୍ତ ବି ଶୋଇଛନ୍ତି, ଉଠିନାହାନ୍ତି। କାହିଁ ଆଜି ପୂଜା ନାହିଁ, ଘରୁ ବାହାରିବାର ବି ନାହିଁ, କିଛି କାମ ନାହିଁ, ସେ ଶୋଇଛନ୍ତି। ଦେଖନ୍ତୁ, ବାପା କୁଣ୍ଡା କୁଣ୍ଡି ହେଇକି ଶୋଇଛନ୍ତି। ସନ୍ଧ୍ୟା ହେଲାଣି ଆସିକି ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ତାଙ୍କୁ ଡାକିବି। ବାପୁନ, ବାପୁନ, ଉଠି ହବନି କି ଆଜି? କ'ଣ ଆଜି ବି ଏତେ ନିଦ? ଉଠ, ଉଠ ଜଲ୍ଦି।
ଆପଣଙ୍କୁ ଏଇ ଭିଡ଼ିଓ ମୋର କେମିତି ଲାଗିଲା? ଭଲ ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ବେଲ୍ ଆଇକନ୍କୁ ଯେମିତି ହେଲେ ବି ଦବାଇବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।